ଥରେ ଗୋଟେ ଧନୀ ଲୋକଟେ, ବହୁତ ବଡ଼ ବିଜନେସମ୍ୟାନଟେ, ତାର ଅଫିସରେ ବସିଥିସି। ଅଫିସର କଥାକେ ନେଇକରି ଟିକେ ବହୁତ ଟେନ୍ସରେ ଥିସି, ମୁଡ୍ ତାର ବହୁତ ଅଫ୍ ଥିସି। ୱିଣ୍ଡୋ ଅଛି, ୱିଣ୍ଡୋ ପାଖେ ବସିଛେ, ବାହାର ଆଡ଼କେ ଦେଖୁଛେ। ସଡନଲି ତାର ନଜର ଗୋଟେ ଭିକାରୀ ଉପରେ ପଡ଼୍ସି ଆଉ ସେ ଭିକାରୀକେ ଯେନ୍ତା ଦେଖ୍ସି କି ତାର ନଜରଟା ସାଙ୍ଗେ ସାଙ୍ଗେ ଚେଞ୍ଜ ହେଇଯାଏସି ଆଉ ସେ ଭଗବାନଙ୍କୁ ସୋର କର୍ସି ଆଉ କହେସି କି ଭଗବାନ, thank you, ଅଫିସରେ ଟିକେ ବହୁତ ଟେନସନରେ ମୁଇଁ ଅଛେ, ହେଲେ ମୁଇଁ ଭିକାରୀ ତ ନେଇ ସେ। ସେ ଭିକାରୀଟା ରାସ୍ତାରେ ଭିକ୍ ମାଗୁଥିସି। ତାର୍ ସାମ୍ନାରେ ଗୋଟେ ପାଗଲ ଲୋକଟେ ବୁଲୁଥିସି। ସୋର୍ ନି ତାର୍, କପଡ଼ା ସବୁ ଫଟାଟା ପିନ୍ଧିଛି, ହାଲ ବେହାଲ ଅଛି, ରାସ୍ତା ଉପରେ ସେ ପାଗଲପନ କରୁଛେ। ଭିକାରୀଟା ପାଗଲ ଲୋକକେ ଦେଖ୍ସି ଆଉ ଭଗବାନଙ୍କୁ ସୋର କର୍ସି ଆଉ କହେସି, ଭଗବାନ, thank you, ମୁଇଁ କେତେ ନସିବ ବାଲା ଏ, ଭଲେ ହିଁ ମୁଇଁ ଭିକାରୀ ଏ, ଭିକ୍ ମାଗୁଛେଁ, ହେଲେ ମୁଇଁ ପାଗଲ ତ ନେଇ ସେ। ସେଇ ପାଗଲ ଲୋକଟା ଆଗକେ ବଢ଼ି ବଢ଼ି ଯାଉଛେ। ତାର୍ ସାମ୍ନାରେ ଗୋଟେ ଆମ୍ବୁଲାନ୍ସଟେ କ୍ରସ୍ କର୍ସି। ପାଗଲ ଲୋକଟା ଆମ୍ବୁଲାନ୍ସକେ ଦେଖ୍ସି ଆଉ ଭଗବାନଙ୍କୁ ସୋର କର୍ସି ଆଉ କହେସି କି ଭଗବାନ, thank you so much, ମୁଇଁ କେତେ ନସିବ ବାଲା ଏ, ଭଲେ ହିଁ ମୁଇଁ ପାଗଲ ଏ, ହେଲେ ମୁଇଁ ବିମାର ଆଦମୀ ତ ନେଇ ସେ। ସେଇ ବିମାର ଆଦମୀଟା ଫାଇନାଲି ତାପରେ ହସ୍ପିଟାଲ ପହଞ୍ଚି ଯାଏସି। ହସ୍ପିଟାଲ ପହଞ୍ଚିଗଲା ପରେ ତାର୍ ସାମ୍ନାରେ ଗୋଟେ ଡେଡ୍ ବଡ଼ିଟେ ନେସନ୍ ଆଉ ସେ ବିମାର ଆଦମୀଟା ଡେଡ୍ ବଡ଼ିକେ ଦେଖ୍ସି ଆଉ ଭଗବାନଙ୍କୁ ସୋର କର୍ସି ଆଉ କହେସି, thank you ଭଗବାନ, ମୁଇଁ କେତେ ନସିବ ବାଲା ଏ, ଭଲେ ହିଁ ମୁଇଁ ବିମାର ଏ, ବିମାର ପଡ଼ିଛେଁ, ହେଲେ ଏବ୍ ତକ୍ ମୁଇଁ ବଞ୍ଚିଛେଁ, ମରି ତ ନାଇଁ ଯାଇ। ସେ ମରିଗଲା ମଣିଷଟା ନା କିଛି କହିପାରବା, ନା କିଛି ଭାବି ପାରବା, ନା ଭଗବାନଙ୍କୁ thank you କହିପାରବା। କେଁ କରି ବେଲେ କି ସେ ମରି ଯାଇଥିସି। ଦୁନିଆଥି ସବୁ ମନୁଷ୍ thank you କହିପାରମା, ସିର୍ଫ ଅର୍ ସିର୍ଫ ଗୋଟେ ମନୁଷ୍ୟକେ ଛାଡ଼ିକରି, ଆଉ ସେ ହେଲା ମରିଗଲା ମଣିଷ। ମରିଗଲା ମଣିଷ ନା କିଛି କହିପାରବା, ନା କିଛି ଭାବିପାରବା, ନା କିଛି କରିପାରବା। ତ ଆମେ ନିଜେ ନିଜକେ ପଚରୁ ଏବ୍ ତକ୍ ଆମେ ବଞ୍ଚିଛୁ କି ମରିଗଲାନ? ଆଉ ଯଦି ବଞ୍ଚିଛୁ, ଆମର୍ ପାଖେ କେତେ ଜିନିଷ୍ ଅଛି, ଭଗବାନ ଆମକୁ କେତେ ଜିନିଷ୍ ଦେଇଛନ୍ ଦିନ ଭର thank you କହିବାର୍ ଲାଗି, ହେଲେ ନାଇଁ, ଆମେ thank you ନାଇଁ କହୁଁ। ଆମକୁ ଭଗବାନ କାଣା ଦେଇଛନ୍ ସେଟା ଆମର୍ ସୋର୍ ନି, ଭଗବାନ ଆମକୁ କାଣା ନାଇଁ ଦେଇ ସେ କଥାକେ ଚିନ୍ତା କରି କରି ଆମର୍ ଦିନଟା ପଲେଇଯିବା, ଖାଲି କମ୍ପ୍ଲେନ୍ କରି କରି, ଆଉ ସେ କଥାକେ ଚିନ୍ତା କରି କରି ଆମେ ଖାଲି କାନ୍ଦୁଥିମା। ଲାଇଫ୍ରେ ଯଦି ଖୁସ୍ ରହିବାର ଅଛି, ଭଗବାନ ଆମକୁ କାଣା ଦେଇଛନ୍, ଭଗବାନଙ୍କରନୁ ଆମକୁ କାଣା ମିଲିଛେ, କେତେ ଆଶୀର୍ବାଦ ମିଲିଛେ, ସେଟା ଚେକ୍ କରୁ ଆଉ ଭଗବାନଙ୍କୁ ଦିଲ ସେ ପୁରା ମନ ଭିତରୁ thank you କହୁ, thank you ଭଗବାନ। ଇହାଦେ ତ ଲାଗୁଛେ ମତେ ଇଟା ନାଇଁ ମିଲଲା, ସେଟା ନାଇଁ ମିଲଲା, ମୋ ପାଖେ ଇଟା ନାଇନ, ସେଟା ନାଇନ, କେତେ କମ୍ପ୍ଲେନ୍ ମୋର୍ ସମସ୍ତଙ୍କର। ସବୁ କମ୍ପ୍ଲେନ୍ ଠିକ୍ ହେଇଯିବା ଯେନ୍ ଦିନ ତିନିଟା ଜାଗାନୁ ବୁଲିକରି ଆସ୍ମା। ଯେନ୍ ଦିନ ତିନିଟା ଜାଗାନୁ ବୁଲିକରି ଆସ୍ମା, ସୁଖେ ରହିବାର ରାସ୍ତାଟା ଆପେ ଆପେ ମିଲିଯିବା। ତ ସେ ତିନିଟା ଜିନିଷ୍ ହଉଛେ, ପହଲାଟା ହସ୍ପିଟାଲ, ଦୁଇ ନମ୍ବରଟା ଜେଲ୍, ତିନି ନମ୍ବରଟା ଶ୍ମଶାନ। ଯେନ୍ ଦିନ ହସ୍ପିଟାଲନୁ ଭିଜିଟ୍ କରି କରି ଆସ୍ମା, ଜନା ପଡ଼୍ସି କି ଆମର୍ ଯେନ୍ ହେଲ୍ଥ ଭଗବାନ ଆମକୁ ଦେଇଛନ୍ ସେଇଟା କେତେ ମୂଲ୍ୟବାନ ଏ, ଆମର୍ ପାଖେ କେତେ ମୂଲ୍ୟବାନ ଜିନିଷ୍ ଆମର୍ ଅଛି। ଜେଲ୍ନୁ ଯାଇକରି ଆସିଲେ ଜନା ପଡ଼୍ସି କି ନିଜ ଲାଇଫ୍ର ଫ୍ରିଡ଼ମ୍ଟା କାଣା ଯେ। ଆଉ ଶ୍ମଶାନ ନିକେ ଗଲେ ଜନା ପଡ଼୍ସି, ଓ ମାଇ ଗଡ୍, ଲାଇଫ୍ କେତେ ପ୍ରିସିୟସ୍ ଏ, ଲାଇଫ୍ କେତେ ସୁନ୍ଦର ଏ, ଆମର୍ ପାଖେ ଆମର୍ କେତେ ଭଲ୍ ସୁନ୍ଦର ଜୀବନଟେ ଅଛି। ଜୀବନ ପଲେଇଗଲା ପରେ ଜନା ପଡ଼୍ସି କି ଜୀବନର ଭ୍ୟାଲ୍ୟୁଟା କାଣା। ମାନେ ମୋର୍ ଇ ଷ୍ଟୋରିରୁ ଆପଣମାନଙ୍କୁ ମୁଇଁ ଇ ମେସେଜ୍ ଦେବାର୍ ଲାଗି ଚାହୁଁଛେ ଯେ ଯେତେ ଦିନ ତକ୍ ବି ଆମେ ଦୁନିଆ ଥି ବଞ୍ଚିଛୁ, ସମକିରର୍ ସାଙ୍ଗେ ମିଲିମିଶି କରି ହସ ଖୁସି ଥି ପୁରା ମଜା ମଜଲିସ୍ କରି କରି ବଞ୍ଚୁ, ମାନେ ଜୀବନକେ ଫୁଲ୍ ଏନ୍ଜୟ କରି କରି, ତାପରେ ତ ଜୀବନର ମଜା ଲାଗ୍ବା ନା। ଆଜିର ଷ୍ଟୋରି କେନ୍ତା ଲାଗଲା ପ୍ଲିଜ୍ ମୋତେ କମେଣ୍ଟ କରି କରି ବତାବେ।